ପ୍ରତିଦିନ ଦୈନନ୍ଦିନ ନୀତି ଠାକୁରଙ୍କର ଅନୁଷ୍ଠିତ ଯାହା ହେବା କଥା ସିଏ ବି ଚାଲେ। ଜାଗରର ବିଶେଷ ପୂଜା ହେଉଛି ଆମର ପ୍ରହର ପୂଜା। ଚାରି ପ୍ରହର ପୂଜା ହେବେ। ଚାରି ପ୍ରହର ପରେ ରାତି 12ଟା 9 ପରେ ଆମର ମାହେନ୍ଦ୍ର ବେଳାରେ ମହାଦୀପ ମନ୍ଦିର ଶୀର୍ଷକୁ ଉଠିବେ ଏବଂ ପ୍ରହର ପୂଜା ମଧ୍ୟରେ ଆମର ଗୋଟେ ବିଶେଷ ପୂଜା ରହୁଛି, ଯଜ୍ଞ କାର୍ଯ୍ୟ ଚାଲି ରହୁଛି। ଯଜ୍ଞ କାର୍ଯ୍ୟରେ ସମସ୍ତ ପଣ୍ଡିତମାନଙ୍କ ଦ୍ୱାରା ମହାରୁଦ୍ରାଭିଷେକ ଭଗବାନଙ୍କ ପୀଠରେ ଅନୁଷ୍ଠିତ ହୁଏ।
ପ୍ରତିବର୍ଷ ପରି ଏ ବର୍ଷ ସବୁ ପୁରପଲ୍ଲୀରେ ଶିବଙ୍କ ଆସ୍ଥାନ ଆଜି ଚଳମଳ, ସବୁ ମନ୍ଦିର ଆଜି ଉତ୍ସବ ମୁଖର। ସେଇଭଳି ଆମ ମନ୍ଦିର ମଧ୍ୟ ସେଇଆ। ଆମ ମନ୍ଦିର ସକାଳୁ ଭୋର 4:30ରୁ ପୌଡ଼ ଖୋଲା ହେଲା, ମଙ୍ଗଳ ଆଳତି ହେଲା, ବେଶ ହେଲା, ବଡ଼ସିଂହାର ବେଶ ହେଲା, ଭୋଗ ଲାଗିଲା। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ପାଇଁ ଛଡ଼ା ହେଇଛି। ଲୋକମାନେ ଅନ୍ୟତ୍ର ଠାକୁରଙ୍କ ପାଖରେ ଭୋଗ କରୁଛନ୍ତି, ସେଠି ଖାଲି ପାଦୁକ ପାଉଛି ଏବଂ ଦର୍ଶନ ହେଉଛି। ଏବଂ ଏଥିପାଇଁ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ପ୍ରଶାସନିକ, ବ୍ରାହ୍ମଣ, ପୋଲିସ ସମସ୍ତେ ତତ୍ପର ହେଇକିରି କେମିତି ସମସ୍ତେ ଭକ୍ତ, ଲକ୍ଷାଧିକ ଭକ୍ତ ଆସି ଆରାମରେ ପାଦୁକ ପାଇ ଠାକୁର ଦର୍ଶନ କରି ଭଲରେ ଫେରିଯିବେ, ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନେ ତତ୍ପର।
ଆମେ ଆକ୍ଚୁଆଲି ଜାରକାରେ ଅଛୁ। ପ୍ରତିବର୍ଷ ଏମିତି ଆସୁ। ପାଠ ପଢ଼ିଲା ସମୟରୁ ଆମେ ଆସୁ, ଜାଗର ଦିନ ମହାବିନାୟକଙ୍କର ଦର୍ଶନ କରୁ। ଆମର ଇଏ ଯେଉଁ ପୀଠ ଆମର ବହୁତ ପ୍ରସିଦ୍ଧ ପୀଠ ଏବଂ ଏଠି ଗୋଟେ ଆମେ ଆସିଲେ, ଜାଗର ଦିନ ଆସିଲେ ଆମେ ଭାବୁ ଯେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମର ଗୋଟେ ବର୍ଷକର ମନର ଯେଉଁ ଅଭିଳାଷ ଥାଏ, ଠାକୁରଙ୍କ ପାଖରେ ସମର୍ପଣ କରିଦେଇ ଆମେମାନେ ଯାଉ।
ପୀଠକୁ ଆସିବା ପରେ ମୁଁ ବହୁତ ଅସୁବିଧାରୁ ସୁବିଧା ହେଇଛି। ଭଗବାନ ବହୁତ ଆଶୀର୍ବାଦ ବି ରଖିଛନ୍ତି ମୋ ଉପରେ।